ଓଡ଼ିଶା। ଯୁବତୀଙ୍କୁ ଅଶାଳୀନ ବ୍ୟବହାର କରି ଜଣେ ଯୁବକ ଗିରଫ। ଗୁଣପୁର ଥାନା ଅନ୍ତର୍ଗତ ରାମନାଗୁଡ଼ା ବ୍ଲକ ସ୍ଥିତ ଚାକୁଣ୍ଡା ଗ୍ରାମର ଜଳନ୍ଦର ମୁଟିକା ଉର୍ଫ କାଶୀ ନାମକ ଜଣେ ଯୁବକ ସେହି ଗ୍ରାମର ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର ଓ ଅଶାଳୀନ ଆଚରଣ ପ୍ରଦର୍ଶନ ଅଭିଯୋଗରେ ଗୁଣପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରକାଶ ଥାଉକି, ସୂଚନା ମୁତାବକ ଉକ୍ତ ଯୁବକ ଜଣକ ଯୁବତୀଙ୍କ ଘରକୁ ଯାଇ ଶୋଇଥିବା ଅବସ୍ଥାରେ ତାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ସହ ତାଙ୍କର କିଛି ଫଟୋ ଉଠାଇ ସାମାଜିକ ଗଣମାଧ୍ୟମରେ ଛାଡ଼ିବାକୁ ଧମକଚମକ ଦେଉଥିଲେ। ଏହାକୁ ନେଇ ଯୁବତୀ ଜଣକ ଲିଖିତ ଭାବେ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଗୁଣପୁର ପୋଲିସ ଅଧିକ ତଦନ୍ତ କରି ଅଭିଯୁକ୍ତ କାଶୀନାଥଙ୍କ ବିରୁଦ୍ଧରେ ଗୁଣପୁର ଥାନାରେ କେସ୍ ନମ୍ବର 65 25/5/2021 ଅନୁଯାୟୀ ଧାରା 354A/354C/506 IPC R/W section 66E/67A2 act 2000 ପ୍ରକାରେ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରିଥିବା ଗୁଣପୁର ଥାନା ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।